ଆରମ୍ଭ ହେଲା ଗଣତନ୍ତ୍ରର ମହାପର୍ବ। 102 ଆସନରେ ଚାଲିଛି ଭୋଟ। ଆଜି ଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ କ୍ଷେତ୍ର ପାଇଁ ମତଦାନ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟ ମତଦାନରେ 1625 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଆଜି ଅରୁଣାଚଳ ପ୍ରଦେଶର 60ଟି ସିଟ୍ ଏବଂ ସିକିମର 32ଟି ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ସେହିପରି ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ ଦେଶର ମୋଟ 16 କୋଟି ଭୋଟର ମତଦାନ କରିବେ। ମତଦାତାଙ୍କ ମଧ୍ୟରେ 8.4 କୋଟି ପୁରୁଷ ଭୋଟର ରହିଥିବା ବେଳେ 8.23 କୋଟି ମହିଳା ଏବଂ 11,371 ଟ୍ରାନ୍ସଜେଣ୍ଡର ଭୋଟର ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରେ 35.67 ଲକ୍ଷ ଲୋକ ପ୍ରଥମ ଥର ପାଇଁ ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ଏହା ସହିତ 20ରୁ 29 ବର୍ଷ ବୟସ ବର୍ଗ ମଧ୍ୟରେ ପ୍ରାୟ 3.51 କୋଟି ଯୁବ ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ ସମସ୍ତ ଆସନ ପାଇଁ ଭୋଟିଂ ହେବା ସହିତ ଆହୁରି ଅନ୍ୟ ରାଜ୍ୟରେ ମଧ୍ୟ ସମସ୍ତ ଆସନ ପାଇଁ ଭୋଟିଂ କରାଯାଉଛି। ଏହି ତାଲିକାରେ ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ଆଣ୍ଡାମାନ ନିକୋବର ଦ୍ୱୀପ ସମୂହ, ମିଜୋରାମ, ନାଗାଲାଣ୍ଡ, ପୁଡୁଚେରୀ, ସିକିମ ଏବଂ ଲାକ୍ଷାଦ୍ୱୀପ ଇତ୍ୟାଦି ସାମିଲ ରହିଛି। ଏହା ବ୍ୟତୀତ ରାଜସ୍ଥାନରେ 12ଟି, ଉତ୍ତରପ୍ରଦେଶରେ 8ଟି, ମଧ୍ୟପ୍ରଦେଶରେ 6ଟି ଆସନ ପାଇଁ ମତଦାନ ହେଉଥିବା ବେଳେ ଆସାମ ଓ ମହାରାଷ୍ଟ୍ରର 5ଟି ଲେଖାଏଁ ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ସେହିପରି ବିହାର 4ଟି, ପଶ୍ଚିମବଙ୍ଗରେ 3ଟି, ମଣିପୁରରେ 2ଟି ଏବଂ ତ୍ରିପୁରା, ଜାମ୍ମୁ କାଶ୍ମୀର ଓ ଛତିଶଗଡ଼ରେ ଗୋଟିଏ ଲେଖାଏଁ ସିଟ୍ ଉପରେ ମତଦାନ କରୁଛନ୍ତି ଦେଶର ସଚେତନ ନାଗରିକ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।